ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, welcome to my channel Pranki Life. ଆମେ ଏବେ ବନେଇବା ପାଇଁ ଯାଉଛେ ଗାଁ ଷ୍ଟାଇଲରେ ବିରି ବରା। ଏବେ ଆମେ ବିରିକୁ ଭଲ ଭାବରେ ଧୋଇ ଦେଇଛେ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆପଣମାନଙ୍କୁ ଆମର ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Please, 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 please subscribe my channel. ତାପରେ ଆମେ କିଛି ନେଇଛେ କଞ୍ଚା ଲଙ୍କା, ଧନିଆ ପତ୍ର, ଦୁଇଟା ପିଆଜ ଆଉ କିଛି ଅଦା। ଏବେ ଆମେ ତାକୁ ଭଲ ଭାବରେ କାଟି ଦେଇଛେ। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ବିରିରେ କିଛି ସୁଜି ଦେବା, ଯାହାଦ୍ୱାରା କି ବରାଟା ଆମର ଟିକେ କ୍ରିସ୍ପି ଲାଗିବ। ଏବେ ଆମେ ସୁଜି ପକାଇଦେବା। ଏବେ ଆମେ ଏଥିରେ କିଛି ସୋଡ଼ା ଦେବା, ଯାହାଦ୍ୱାରା କି ବରାଟା ଆମର ଟିକେ ସଫ୍ଟ ଲାଗିବ ଆଉ ଫୁଲିବ। ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଛେଚା ହେଇଥିବା ଅଦା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ବରା ଛଣା ପାଇଁ ମସଲା ବିରି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯଦ୍ୱାରା କି ବରା ଟିକେ ଭଲସେ ଫୁଲିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ତାପରେ ଆମେ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହେଇଯାଇଛି। ପ୍ରସ୍ତୁତ ହେଇଥିବା ବିରିକୁ ଏବେ ଆମେ ଛାଣିବା। ଏଇଭଳି ସବୁ ଛୋଟ ଛୋଟ କରି ଛାଣିଦେବା। ଏବେ ଆମେ ଏଇଭଳି ଭାବରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରି ଛାଣିବା। ଏବେ ଆମେ ସବୁତକ ବରା ଛାଣି ଦେଇଛେ। ଦେଖନ୍ତୁ, ଏବେ ଆମର ବରା ଗୁଡ଼ାକ କେତେ ସଫ୍ଟ ଆଉ କ୍ରିସ୍ପି ବନିଛି।